ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଏଇଟାକୁ ଦେଖି ଆପଣଙ୍କର କିଛି ଷ୍ଟୋରି ମନେ ପଡ଼ୁଛି ଛୋଟବେଳରେ ପଢ଼ିଥିବାର? ମୋର ତ ମନେ ପଡ଼ିଗଲା। ଯଦି ମନେ ପଡ଼ୁଛି, ନିହାତି କମେଣ୍ଟରେ କୁହନ୍ତୁ। ତ ଏତେ ଦିନ ପରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନ୍ୟୁ ଆଉ ଲଙ୍ଗ୍ ଭିଡ଼ିଓ। ଆଉ ଆମେ ପହଞ୍ଚି ଯାଇଥିଲୁ ଆଜି ଇସ୍କନରେ। ସନ୍ଧ୍ୟାବେଳେ ଆଜି ଠାକୁରଙ୍କ ଦର୍ଶନ କରିବାକୁ ଯେହେତୁ ଇଚ୍ଛା ହେଲା, ତ ସମସ୍ତେ ପରିବାର ମିଶି ଆମେ ବାହାରିଲୁ ଇସ୍କନ ପାଖକୁ। ତ ଦେଖନ୍ତୁ ହେଉଛି, ବେବିକୁ ବହୁତ ବଢ଼ିଆ ଲାଗିଲା। ଆଉ ସତରେ ଏତେ ସୁନ୍ଦର ସଜା ହେଇଥିଲା, କହିବା କଥା ନାହିଁ। ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଠାକୁରଙ୍କ ଦର୍ଶନ କରିବା। ଆଉ ବହୁତ ଗହଳି ଥିଲା, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ସତରେ ତା ଭିତରେ ଭିଡ଼ିଓ ସୁଟ୍ କରିବା ତ ଦୂର କଥା, ଆମେ ପୁରା ଚାପି ହେଇଯାଇଥିଲୁ ଫାଷ୍ଟରୁ। ତାପରେ କିଛି ସମୟ ପରେ ସେ ଜାଗାରେ ଠିଆ ହେଲା ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ 5 ମିନିଟ୍ ଭାବିଲୁ କେମିତି ଦର୍ଶନ କରିବୁ। ତାପରେ ମାହୋଲଟା ଏତେ ସୁନ୍ଦର ଥିଲା କି ଆମକୁ ସେଇଠି ଆସିବାକୁ ଇଚ୍ଛା ହେଉନଥିଲା। ଆମେ ପ୍ରାୟତଃ ସେଇ ଜାଗାରେ ସେଇ ଗହଳିରେ ମଧ୍ୟ ଠିଆ ହେଇକି ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଭଲରେ ଦର୍ଶନ ହେଇସାରିଲା ଦର୍ଶନ ସରିଲା ପରେ ଆମେ ପଳେଇ ଆସିଲୁ ବାହାରକୁ ଆଉ ବାହାରେ ଥିବା ମନ୍ଦିରମାନଙ୍କରେ ବି ଦର୍ଶନ କଲୁ। ଏଇ ଭିଡ଼ିଓଟା ମୁଁ ଆମର ଜନ୍ମାଷ୍ଟମୀ ପୂର୍ବରୁ ଆଉ ଜନ୍ମାଷ୍ଟମୀରେ ବି ମୁଁ ଭିଡ଼ିଓ ସୁଟ୍ କରିଥିଲି, ବଟ୍ ଭିଡ଼ିଓ ପବ୍ଲିଶ କରିପାରିନଥିଲି କିଛି ରିଜନ୍ ପାଇଁ, ମାନେ ଟାଇମ୍ ହିଁ ହେଉନଥିଲା ମୋତେ। ତାପରେ ଆମେ ଏଇଠି ଆଗେ ବହୁତ ସୁନ୍ଦର ହେଇଥିଲା, ଯେହେତୁ ସେଠି ପୁରା ଫାଙ୍କାରେ ଆମେ ପୁରା ଭଲ ଭାବରେ ଦେଖିଲୁ। ଆଉ ଏତେ ସୁନ୍ଦର ସଜା, ମାନେ ସବୁବେଳେ ଇସ୍କନରେ ଡେ ବାଇ ଡେ ଚେଞ୍ଜ ହୁଏ ତା ସଜା ଆଉ ତା ଥିମ୍ ବହୁତ ସୁନ୍ଦର ଲାଗେ। ଆଉ ଏଇଟା ତ ମୋତେ ସବୁଠୁ ବେଷ୍ଟ ଲାଗିଲା, ଏ ଯେଉଁ କପଡ଼ା ଡିଜାଇନଟା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ତ ତାପରେ ଆମେ ପଳାଇଥିଲୁ ଇସ୍କନରେ ଥିବା ସୁଇଟ୍ ଷ୍ଟଲ୍କୁ। ତା ଭିତରେ ବହୁତ ସାରା ଜିନିଷ ମିଳେ, ଆପଣ ବିଶ୍ୱାସ କରିବେନି, ବିନା ପିଆଜ ରସୁଣ ପିଜା ବି ମିଳେ। ଆଉ ଏଇଟା ତ ବେକେରୀ, ତା ଦେହରେ ବିଭିନ୍ନ ପ୍ରକାର କେକ୍ସ ଆଉ ସ୍ନାକ୍ସ ବହୁତ ମିଳେ। ତ ଆମେ ଆ ଭିତରୁ କେତେଟା ଖାଇଲୁ ଆଉ ଘରକୁ ଆଣିଲୁ। ତାପରେ ଆମେ ଖାଇସାରିଲା ପରେ ଗୁଡୁ ବି କହିଲା ଟିକେ ମୁଁ ଖାଇବି ଆଳୁଚପ୍। ତ ଗୁଡୁ ଟ୍ରାଏ କଲା ଆଳୁଚପ୍, ଯେଉଁଟାକି ବହୁତ ଟେଷ୍ଟି ଥିଲା। ତାପରେ ଆମେ ପଳେଇ ଆସିଲୁ ବାହାରକୁ। ବାହାରକୁ ଆସିଲା ପରେ ଆମେ ଟିକେ ମୋମୋ ଖାଇଦେଲୁ। ମୋମୋ ନ ଖାଇଲେ ତ ଏଇଟା ହେଇପାରିବନି। ତ ତାପରେ ବେବି ଖାଉଥିଲା ଟିକେ ବରା ତରକାରୀ, ମୋମୋ ଖାଇଲା, ତାକୁ ବାକି ବହୁତ ରାଗ ଲାଗିଲା ବୋଲି ସିଏ ଖାଇଲା ବରା ତରକାରୀ। ଦେଖନ୍ତୁ ସେ କେମିତି ଖାଉଛି। ତଥାପି ମାନେ ସେ ପିଲା ରାଗ ଖାଇବା ପାଇଁ ପୁରା ଏକ୍ସପର୍ଟ, ଯେଉଁଥିରେ ମିଠା ଟୋଟାଲି ଖାଇବନି। ଏଠି ଦେଇ ଆଉ ଦିଦି ଆଉ ଜଣେ ଖାଉଛନ୍ତି, ଗୁଡୁ ବି ଏଇଠି ଖାଉଛନ୍ତି। ଆପଣମାନେ ତ ନିହାତି ଜାଣିଥିବେ, ଯଦି ଜାଣିନାହାନ୍ତି ତାହେଲେ। ତାପରେ ଆମେ ଟିକେ ପଳେଇଲୁ V2। ତ V2ରେ ଟିକେ ଡ୍ରେସ୍ କିଣାକିଣି କରିବାର ଥିଲା, କାହିଁକିନା ଆଗକୁ ଆସୁଥିଲା ଫେଷ୍ଟିଭାଲ୍। ଆଉ ତ ସେଥିପାଇଁ ଆମେ ଭିତରକୁ ଟିକେ ଗଲା ପରେ ବହୁତ ସୁନ୍ଦର ଡ୍ରେସ୍ କମ୍ବିନେସନ୍ ଆଉ ବହୁତ ସୁନ୍ଦର ଲାଟେଷ୍ଟ ମଡ଼େଲ୍ ଆସିଥିଲା। ତାପରେ ଗୁଡୁ ତାର ଡିସାଇଡ଼୍ କରୁଥିଲା କେଉଁଟା ନେବ ବୋଲି। ଗୁଡୁ ଫାଇନାଲ୍ କଲା ଏଇଟା ନେବ ବୋଲି। ଆମେ ଏଇଟା ନେଇ ଆସିଲୁ। କେମିତି ଲାଗୁଛି ନିହାତି କମେଣ୍ଟରେ ନିହାତି କୁହନ୍ତୁ। ତାପରେ ଗୁଡୁକୁ ତ ଏଇଠି ଦେଖିଲେ, ଆଉ ଏଇଠି ଅଛି ମୁଁ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଗାଇସ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇଠି ଆମର ଟେମ୍ପୁଲି, ସିଏ କହୁଛି ମୁଁ ଏଇଟା ନେବି। ତ video bye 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 bye.